ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା, ସେ ବିଷୟର ନାମ ହେଉଛି ସଚ୍ଚା ପ୍ରେମକୁ କିପରି ଚିହ୍ନିବେ। ଦେଖନ୍ତୁ କ'ଣ କହିଛନ୍ତି ଆମର ମହାପୁରୁଷମାନେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ସଚ୍ଚା ପ୍ରେମ କାହାକୁ କୁହାଯାଏ ବା କେମିତି ଜାଣିବେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ସଚ୍ଚା ପ୍ରେମ କରୁଛି, ସେହି ବିଷୟରେ ଏକ କାହାଣୀ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ କାହାଣୀ ମାଧ୍ୟମରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଗୋଟିଏ ସମୟରେ ଭଗବାନ ଗୌତମ ବୁଦ୍ଧ ଗୋଟିଏ ଗାଁକୁ ଭିକ୍ଷା କରିବାକୁ ଯାଉଥିଲେ। ସେହି ସମୟରେ ଗାଁରେ ପହଞ୍ଚିବା ପରେ ଭଗବାନ ବୁଦ୍ଧଙ୍କୁ ଅନେକ ଲୋକ ପସନ୍ଦ କରୁନଥିଲେ। କିଛି ଲୋକ ତାଙ୍କୁ ପ୍ରେମରେ ଭିକ୍ଷା ଦେଉଥିଲେ ତ ଆଉ କିଛି ଲୋକ ମନା କରିଦେଉଥିଲେ। ଦର୍ଶକ ବନ୍ଧୁ, ଆଉ କିଛି ଲୋକ ତାଙ୍କର ଭଲ ଖରାପ କଥା କହି ବିଦା କରି ଦେଉଥିଲେ। କିନ୍ତୁ ଭଗବାନ ବୁଦ୍ଧ ସେମାନଙ୍କୁ ଏମିତି ଦେଖି ସେଠାରୁ ଚାଲି ଯାଉଥିଲେ। ଫେରିବା ସମୟରେ ଭଗବାନ ବୁଦ୍ଧଙ୍କୁ ତାଙ୍କର ଜଣେ ଶିଷ୍ୟ ପ୍ରଶ୍ନ କରିଥିଲେ କି ଆମେ ସବୁ ମନୁଷ୍ୟଙ୍କ ସହ ପ୍ରେମର ଭାବ ରଖିଥାଉ, କିନ୍ତୁ ତା ପ୍ରତି ବଦଳରେ ଆମକୁ ଘୃଣା ଓ ନିନ୍ଦା ମିଳିଥାଏ। ଏହା ଶୁଣିବା ପରେ ଭଗବାନ ବୁଦ୍ଧ ଚୁପ୍ ରହିଲେ ଓ ଚୁପଚାପ ଚାଲିବାକୁ ଲାଗିଲେ। ଏହାପରେ କିଛି ଭିକ୍ଷୁକକୁ ମାନଙ୍କୁ ଶୋଷ ଲାଗିଲା। ସେମାନେ ରାସ୍ତାରେ ଗୋଟିଏ କୂଅ ଦେଖିଲେ। ଦର୍ଶକ ବନ୍ଧୁ, ଏହାପରେ ସେମାନଙ୍କର ମଧ୍ୟରୁ ଜଣେ ଭିକ୍ଷୁକ କୂଅରେ ରସି ଲଗାଇ ପାତ୍ର ପକାଇଲେ। ଧୀରେ ଧୀରେ ପାଣି ଟାଣିବାକୁ ଲାଗିଲେ। ପାଣି ଭରିବା ପରେ ପାତ୍ରଟି ଯେତେ ଉପରକୁ ଆସିଥାଏ, ପାଣି ସେତିକି ସେତିକି ଖାଲି ହୋଇଯାଉଥାଏ। ଏହି ପ୍ରକାରରେ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସେମାନଙ୍କ ମେହନତ ବେକାର ହୋଇଯାଉଥିଲା। କିଛି ସମୟର ପରେ ଶିଷ୍ୟମାନେ ଥକାନ ଅନୁଭବ କରି ବସିବା ପରେ ଭଗବାନ ବୁଦ୍ଧଦେବ କହିଲେ, ଏହି ପାତ୍ରରେ କଣା ରହିଛି, ଯାହା ପାଇଁ ପାଣି ଆଣିବାକୁ ଯେତେ ଚେଷ୍ଟା କରିଲେ ମଧ୍ୟ ଆସିପାରୁନାହିଁ। କାରଣ ସେଥିରେ କଣା ଥିବା କାରଣରୁ ଯେତେ ଆଣିଲେ ମଧ୍ୟ ତାହା ଢାଳି ହେଇଯାଉଛି ପାଣି। ଦର୍ଶକ ବନ୍ଧୁ, ଏହି ପ୍ରକାରରେ ପାଣି ପିଇବାରୁ ବଞ୍ଚିତ ହେବାକୁ ପଡ଼ୁଛି ବୋଲି ଭଗବାନ ବୁଦ୍ଧ କହିଲେ। ଏହି କଥାରୁ ଆମକୁ ଏହି ଶିକ୍ଷା ଲାଭ ହେଉଛି କି ପ୍ରତିଫଳର ଇଚ୍ଛା ରହିବା କାରଣରୁ ମନୁଷ୍ୟର ସେବା, ସାଧନା, ପ୍ରେମ ପ୍ରଭୃତି ସନ୍ତୋଷଜନକ ପରିଣାମ ଦିଏ ନାହିଁ। ଦେଖିବାକୁ ଗଲେ ସେବା, ସହାୟତା, ପ୍ରେମ ଓ ସ୍ନେହର ଆଶା ଆମେ ଯେତିକି କରିଥାଉ, କିନ୍ତୁ ତାର ବୃତ୍ତି ଯଦି ସେତିକି ପରିମାଣର ନ ହୁଏ, ତେବେ ଆମେ ଦୁଃଖୀ ଓ ନିରାଶ ହୋଇଥାଉ। ଦର୍ଶକ ବନ୍ଧୁ, ଆଶା ରଖି କୌଣସି କାମ କରିଲେ ସେଥିରେ ସଫଳତା ମିଳେ ନାହିଁ। ଏହା କଣା ହୋଇଥିବା ପାତ୍ର ଯେମିତି ପାଣି ବାହାରି ଆସୁଥିଲା, ତାହା ସହ ସମାନ ହୋଇଥାଏ। ତେଣୁ ସଚ୍ଚା ପ୍ରେମ ନିସ୍ୱାର୍ଥପର ହୋଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଆମେ ତ କହିଲୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।
ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହ ଭେଟ ହେବା। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।